ମୋ ନାଁ ଅନିଲ ବାର୍ଲ୍ଲା, ବାପାଙ୍କ ନାଁ ସିପ୍ରିଆନ ବାର୍ଲ୍ଲା, ମାଆଙ୍କ ନାଁ ସୁଚିତା ବାର୍ଲ୍ଲା। ମୋ ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ବାପା ଚାଷ କରନ୍ତି, ମା ରୋଷେଇ କାମ କରନ୍ତି। ଆମେ ଚାରି ଭାଇ ଅଛୁ। ଚାରି ଭାଇରୁ ଆଉ ମୁଁ ଜଣେ ଏକା ପାଠ ପଢ଼ୁଛି। ମା ବାପାମାନେ ବାହାରେ କାମ କରିକି ଭଲ କି ଖାଇବା ପିଇବା ବନ୍ଦୋବସ୍ତ କରିପାରୁନଥିଲେ, ସେଥିପାଇଁ ସେମାନେ ବାହାରେ କାମ କରୁଛନ୍ତି। ଆଉ ତିନି ଭାଇ, ମୋ ବଡ଼ ଭାଇମାନେ ସେ ବାହାରେ କାମ କରୁଛନ୍ତି। ସେମାନେ ମା ବାପାଙ୍କ ପାଇଁ ଖାଇବା ପିଇବା ପାଇଁ, ରହିବା ପାଇଁ ସେମାନେ ପଇସା ରୋଜଗାର କରିବା ପାଇଁ ଯାଇଛନ୍ତି। ଆମ ଗାଁର ଗୋଟେ ଭାଇ ଗୋଟେ ପଢ଼ୁଛି ଏଇଠି, ତାକୁ ପଚାରିଲେ ଆମ ପିଲାଙ୍କ ପାଇଁ ପାଠପଢ଼ା ସୁବିଧା ହେବ ନା ନାହିଁ ସେଇଠି? କହିଲେ ହଁ ହେବ। ସେ ଭାଇ ମୋତେ ଏଇଠି ଆଣିଲେ 2014 ମସିହାରେ। ଜାଣିନଥିଲି କି ଏଇଠି ହକି ଖେଳା ହେଉଛି ବୋଲି। ପରେ ପରେ ଜାଣିଗଲି କି ତୁ ହକି ଖେଳିବୁ ନା କ'ଣ ଖେଳିବୁ କହିକି କହିଲା ମୋ ଭାଇ ଗୋଟେ ଗାଁ ଭାଇଟା। ହେଲେ ମୁଁ କହିଲି ମୁଁ ହକି ଖେଳିବି, ମୋତେ ହକି ଖେଳରେ ଟିକେ ମନ ଅଛି କହିକି କହିଲି। ମୁଁ 2017ରେ ଖେଲୋ ଇଣ୍ଡିଆ ଚାମ୍ପିଅନସିପ୍ ହକି ଖେଳିବାକୁ ଯାଇଥିଲି ଦିଲ୍ଲୀକୁ। ସେଇଠି ଆମର ଲିଗ୍ ମ୍ୟାଚ୍ ହେଉଥିଲା, ଚାରିଟା ଲିଗ୍ ମ୍ୟାଚ୍ ହେଇଥିଲା। ସେଇଠି ଆମେ ଲିଗ୍ ମ୍ୟାଚ୍ରେ ଖେଳିଥିଲୁ। ପ୍ରଥମ ଲିଗ୍ ମ୍ୟାଚ୍ ଆମର ହେଇଥିଲା ହରିୟାଣା। ହରିୟାଣା ସହିତ ଖେଳିଥିଲୁ ଆମେ, 3-4ରେ ଆମେ ଜିତିଥିଲୁ ସେଇଠି। ସେକେଣ୍ଡ ଲିଗ୍ ମ୍ୟାଚ୍ ହେଇଥିଲା ପଞ୍ଜାବ ସହିତ, ପଞ୍ଜାବକୁ ଆମେ 4-0ରେ ଜିତିଥିଲୁ। ତାପରେ ତୃତୀୟ ଲିଗ୍ ମ୍ୟାଚ୍ ହେଇଥିଲା ଝାଡ଼ଖଣ୍ଡ ସହିତ, ଝାଡ଼ଖଣ୍ଡକୁ ଆମେ 7-2ରେ ଆମେ ପରାସ୍ତ କରିଥିଲୁ। ତାପରେ ଚତୁର୍ଥ ଲିଗ୍ ମ୍ୟାଚ୍ ହେଇଥିଲା ଛତିଶଗଡ଼, ଛତିଶଗଡ଼ ସହିତ 4-3ରେ ଆମେ ହାରି ଯାଇଥିଲୁ ସେତେ। ତାପରେ ଆମେ ବାଇରେ ବାହାରିଗଲୁ। ସେଠି କ୍ୱାର୍ଟର ଫାଇନାଲ୍ ଖେଳିଲୁ। କ୍ୱାର୍ଟର ଫାଇନାଲ୍ରେ ଆମର ପଡ଼ିଥିଲା କେରଲା ସହିତ। କେରଲା ସହିତ ଆମେ 3-0ରେ ଜିତିକି ପରାସ୍ତ କରିଥିଲୁ। ତାପରେ ସେମିଫାଇନାଲ୍ ଖେଳିଥିଲୁ। ସେମିଫାଇନାଲ୍ରେ ପଡ଼ିଥିଲା ଆମର ପଞ୍ଜାବ ସହିତ, ପଞ୍ଜାବକୁ ଆମେ 4-1ରେ ପରାସ୍ତ କରିଥିଲୁ। ତାପରେ ଫାଇନାଲ୍ରେ ପହଞ୍ଚିଥିଲା ଆମର ରାଜସ୍ଥାନ ସହିତ। ରାଜସ୍ଥାନକୁ ଆମେ ଫାଇନାଲ୍ରେ 1-2ରେ ଆମେ ପରାସ୍ତ କରିକି ଚାମ୍ପିୟନ୍ ହେଇକି ଆମେ ଓଡ଼ିଶାକୁ ଫେରି ଆସିଥିଲୁ। ଯେହେତୁ ଆମକୁ ଏଇ ମୋତେ କିସ୍କୁ ନେଇକି ଆସିଛନ୍ତି ଆମ ଗାଁର ଗୋଟେ ଭାଇ, ସେ ମୋତେ ଆଡ଼ମିସନ୍ କରିଛି। ସେ ହକି ଖେଳିବୁ ବୋଲି କହିଲା ବୋଲି ମୁଁ ଖେଳିଲି। ଯଦି କହିନଥାନ୍ତା ମୁଁ ଖେଳିନଥାନ୍ତି। ତାକୁ ମୁଁ ଧନ୍ୟବାଦ ଜଣେଇବି କି ସେ ମୋତେ ଭଲ ଜାଗାକୁ ମୋତେ ପଠେଇଛି, ତାକୁ ମୁଁ ବିଶେଷ କରି ଧନ୍ୟବାଦ ଜଣାଏ। ମୁଁ ଧନ୍ୟବାଦ ଜଣେଇବି ଫାଉଣ୍ଡର ସାର୍ଙ୍କୁ, କାହିଁକିନା ଏତେ ବଡ଼ ଅନୁଷ୍ଠାନଟା ତିଆରି କରିଛନ୍ତି। ଯେହେତୁ ଆମକୁ ଖାଇବା ପିଇବା, ପାଠ ପଢ଼ିବା, ରହିବା, ପିନ୍ଧିବା, ଖାତା କଲମ ଯାହା କିଛି ସବୁ ରହିବା ପାଇଁ ସୁବିଧା କରୁଛନ୍ତି, ତାଙ୍କୁ ଧନ୍ୟବାଦ ଜଣେଇବି।